ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ। ସର୍ବପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କିଛି ପଦବୀ ବାହାରିଛି, ସେ ପଦବୀ ଗୁଡ଼ିକୁ ମୁଁ ଡିସ୍କସନ୍ କରିବାକୁ ଯାଉଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ଟିଏ କରନ୍ତୁ। ଏଇଭଳି ଆମେ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଆପଣଙ୍କର ଯେଉଁ ଲାଇକ୍, ଗୋଟେ ଗୋଟେ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ରହୁଛି। ତେଣୁ ଆପଣ ଭିଡ଼ିଓଟି ଦେଖୁଛନ୍ତି କି ଲାଇକ୍ କରୁନାହାନ୍ତି, ତାହେଲେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପୋଷ୍ଟ ଗୁଡ଼ିକ କ'ଣ ରହୁଛି? ପୋଷ୍ଟ ରହୁଛି କି SSC ତରଫରୁ, ଯେଉଁଟା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି, ଯେଉଁଟାକି ରହୁଛି post ASI CAPFs and SI ASI online form, ଯେଉଁଟା ରହୁଛି କି Sub Inspector in Delhi Police, Central Assistant Police Force and Assistant Sub Inspector in CISF examination। ଏଇଟା ରହୁଛି ତୁମର ପୋଷ୍ଟ। ପୋଷ୍ଟ ଡେଟ୍ କେବେ ରହୁଛି ନା 17/9/2019, ଏଇ ତାରିଖରେ ପୋଷ୍ଟ ଡେଟ୍ ହେଇଛି। ତାପରେ ଆମେ ଡିଟେଲ୍ସ ତା ବିଷୟରେ ଜାଣିନେବା। ଆସନ୍ତୁ ଦେଖିବା କ'ଣ ରହୁଛି। ଟୋଟାଲ୍ ପୋଷ୍ଟ କେତେ ରହୁଛି ନା ଟୋଟାଲ୍ ପୋଷ୍ଟ କିଛି ମେନସନ୍ କରିନାହିଁ, କାହିଁକିନା ଏସ୍ଏସ୍ସିର ଯେକୌଣସି ଜବ୍ ଅପଡ଼େଟ୍ ଆସେ, ସେତେ ପ୍ରଥମରୁ ସେ ମେନସନ୍ କରିନଥାନ୍ତି ଟୋଟାଲ୍ ପୋଷ୍ଟ କେତେ ରହୁଛି। କିଛି ଦିନ ପରେ ସେଇଟା ତାପରେ ମେନସନ୍ କରନ୍ତି କି ଏତିକିଟା ପୋଷ୍ଟ ରହୁଛି। ବର୍ତ୍ତମାନ ସୁଦ୍ଧା କିଛି ମେନସନ୍ ହେଇନାହିଁ। ତାପରେ ପୋଷ୍ଟ କ'ଣ ରହୁଛି, ପୋଷ୍ଟ ନେମ୍ ଆମେ ଦେଖିବା। Sub Inspector GD in CAPF, ଯେଉଁଟା ସେଣ୍ଟ୍ରାଲ ଆସିଷ୍ଟାଣ୍ଟ ପୋଲିସ ଫୋର୍ସ ପାଇଁ ରହୁଛି। ତାପରେ ସବ୍ ଇନ୍ସପେକ୍ଟର ପାଇଁ ରହୁଛି ଏକ୍ଜିକ୍ୟୁଟିଭ୍, ଯେଉଁଟା ମେଲ୍ ଆଣ୍ଡ ଫିମେଲ୍, ଯେଉଁଟା ଦିଲ୍ଲୀ ପୋଲିସ, ସେଥିରେ ମେଲ୍ ଆଉ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ, ଯେଉଁ ଦିଲ୍ଲୀ ପୋଲିସ ରହୁଛି। ତାପରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଯେଉଁଟା ରହୁଛି ଏକ୍ଜିକ୍ୟୁଟିଭ୍ ଇନ୍ CISF, ଏଥିରେ ମଧ୍ୟ ରହୁଛି। ତେଣୁ ତିନି ପ୍ରକାର ପଦବୀ ରହୁଛି। ତାପରେ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଇଣ୍ଡିଆର ସମସ୍ତ ପିଲା ଆପ୍ଲାଏ କରିପାରିବେ। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ କେଉଁଠି ରହିବ? ଜବ୍ ଲୋକେସନ୍ ଅଲ୍ ଓଭର ଇଣ୍ଡିଆରେ ରହିବ। ଇଣ୍ଡିଆର କୌଣସି ବି ଜାଗାରେ ତୁମକୁ ଜବ୍ ଦେଇ ଦେବେ ସେମାନେ। ତାପରେ ଆପ୍ଲାଏ ମୋଡ଼୍ କେମିତି ରହୁଛି ନା ଅନଲାଇନ୍ ମାଧ୍ୟମରେ ତୁମେ ଆପ୍ଲାଏ କରିବ। ୱେବସାଇଟ୍ ssc.nic.in ଯାଇକି ସେଥିରେ ଅନଲାଇନ୍ରେ ଆପ୍ଲାଏ କରିବ। ଆପ୍ଲିକେସନ୍ ଫି କେତେ ରହୁଛି ନା ଜେନେରାଲ୍ ଆଉ OBC ମାନଙ୍କ ପାଇଁ ରହୁଛି 100 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି ଏବଂ SC, ST, women ମାନଙ୍କ ପାଇଁ ଫି ଲାଗିବ ନାହିଁ, ଏମାନଙ୍କ ପାଇଁ ନୋ ଫି ରହିବ। ମୋଡ଼୍ ଅଫ୍ ପେମେଣ୍ଟ କେମିତି ରହିବ? ତୁମେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବ। ଇମ୍ପୋର୍ଟାଣ୍ଟ ଡେଟ୍ ଆମେ ଯଦି ଦେଖିବାକୁ ଯିବା, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ନା ଏଇଟା ମେନ୍ ମୁଖ୍ୟ ଜିନିଷ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 17/9/2019ରୁ 16/10/2019 ମଧ୍ୟରେ ତୁମର ଆପ୍ଲିକେସନ୍ ସବମିଟ୍ କରିବ। ଅନଲାଇନ୍ ମାଧ୍ୟମରେ ତୁମେ ଆପ୍ଲାଏ କରିବ। ତାପରେ ଲାଷ୍ଟ ଡେଟ୍ କେବେ ରହୁଛି? ଲାଷ୍ଟ ଡେଟ୍ ରହୁଛି କି 16/10/2019, ଏଇ ତାରିଖରେ ଲାଷ୍ଟ ଡେଟ୍ ରହୁଛି। ଏଇ ତାରିଖ ପୂର୍ବରୁ ତୁମେ ଆପ୍ଲାଏ କରିବ। ଅନଲାଇନ୍ ପେମେଣ୍ଟ ଫି ପେମେଣ୍ଟ ପାଇଁ ଲାଷ୍ଟ ଡେଟ୍ କେବେ ରହୁଛି ନା 18/10/2019। ଏଠି ଫି ପେମେଣ୍ଟ ପାଇଁ ରହିଲା 18/10/2019 ହେଲା ଲାଷ୍ଟ ଡେଟ୍। ତାପରେ କ'ଣ ରହିଲା? ଅଫଲାଇନ୍ ମାଧ୍ୟମରେ ଯଦି ଚାଲାଣ କାଟିବାକୁ ଚାହୁଁଛ, last date of generation offline challan, ତାମାନେ 18/10/2019 ରହୁଛି ଅଫଲାଇନ୍ ଚାଲାଣ। ତାପରେ ଯଦି last date of payment through challan, payment through challan ମାଧ୍ୟମରେ 19/10/2019 ରହୁଛି ଲାଷ୍ଟ ଡେଟ୍। ତାପରେ ଯେଉଁ ଏକ୍ଜାମ୍ ହେବ, data of computer based examination, ଯେଉଁଟା CBT କୁହାଯାଏ, ସେଇ ଅନୁସାରେ ଯେଉଁଟା ଏକ୍ଜାମ୍ ହେବ, ସେଟା ପେପର୍ ୱାନ୍ ଏକ୍ଜାମ୍ଟା ଫାଷ୍ଟ ହେବ କେବେ ନା 11/12/2019 ଟୁ 13/12/2019, ଏ ମଧ୍ୟରେ ଏକ୍ଜାମ୍ ହେବ। ଏଇ ଡେଟ୍ରେ ଏକ୍ଜାମ୍ ହେବ। ତାପରେ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ତାପରେ ମେନ୍ ଏକ୍ଜାମ୍ ପାଇଁ ସେମାନେ ନୋଟିଫାଏ କରିବେ କେବେ ସେଟା ହେବ କ'ଣ ନାହିଁ। ଡେଟ୍ ଅଫ୍ ପେପର୍ ଟୁ ପାଇଁ ସେମାନେ ପରେ ନୋଟିଫାଏ କରିଦେବେ। ତାପରେ ଆମେ ଦେଖିବା ଏଜ୍ ଲିମିଟ୍ କେତେ ରହୁଛି ନା ଏଜ୍ ଲିମିଟ୍ ରହୁଛି 1/1/2020 ସୁଦ୍ଧା ତୁମର ଜେନେରାଲ ପିଲାମାନଙ୍କ ପାଇଁ ରହୁଛି 20ରୁ 25 ବର୍ଷ ହେଉଥିବା ଦରକାର। କେତେ ତାରିଖ ସୁଦ୍ଧା ନା 1/1/2020, ଏଇ ତାରିଖ ସୁଦ୍ଧା ତୁମର 20ରୁ 25 ବର୍ଷ ହେଉଥିବା ଦରକାର। କେଉଁମାନଙ୍କ ପାଇଁ ନା ଜେନେରାଲ ପିଲାମାନଙ୍କ ପାଇଁ। ଯଦି OBC ପିଲାମାନଙ୍କୁ ଆମେ ଦେଖିବା, ତାହେଲେ 20ରୁ 28 ବର୍ଷ ରହୁଛି ତାଙ୍କର ଏଜ୍ ଲିମିଟ୍ ଏବଂ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖିବା, ତାହେଲେ 20ରୁ 30 ବର୍ଷ ରହୁଛି ତାଙ୍କର ଏଜ୍ ଲିମିଟ୍। ତାପରେ ଆମେ କ୍ୱାଲିଫିକେସନ୍ ଦେଖିବା। Qualification, education qualification of all post in bachelor degree from a recognized university or equivalent। ତାହେଲେ କୌଣସି ଗ୍ରାଜୁଏସନ୍ ବା ଡିଗ୍ରୀ କରିଥିବା ଦରକାର କୌଣସି ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, କିମ୍ବା ଏହା ସହିତ ଇକ୍ୱିଭାଲେଣ୍ଟ ଥିଲେ ତୁମେ ମଧ୍ୟ ଆପ୍ଲାଏ କରିପାରିବ। ତାପରେ ଆମେ ଦେଖିବା ସାଲାରୀ କେତେ କ'ଣ ରହୁଛି। ସାଲାରୀ ରହୁଛି ସବ୍ ଇନ୍ସପେକ୍ଟର ଯେଉଁଟା CAPF ପାଇଁ ରହୁଛି 35,400ରୁ 1,12,400 ପର୍ଯ୍ୟନ୍ତ ରହୁଛି, ପେ ସ୍କେଲ୍ ରହୁଛି କାରଣ ସବ୍ ଇନ୍ସପେକ୍ଟର ପାଇଁ। ତାପରେ Sub Inspector Executive in Delhi Police ପାଇଁ ଯେଉଁଟା ରହୁଛି, ସେଥିପାଇଁ ରହୁଛି କେତେ ନା 35,400ରୁ 1,12,400 ରହୁଛି ପେ ସ୍କେଲ୍ ରହୁଛି। ତାପରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯେଉଁଟା ଏକ୍ଜିକ୍ୟୁଟିଭ୍ ଇନ୍ CISF ପାଇଁ ରହୁଛି କେତେ ନା 29,200ରୁ 92,300 ରହୁଛି ପେ ସ୍କେଲ୍ ରହିବ ୟା ମଧ୍ୟରେ। ତାପରେ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍, କେମିତି କ'ଣ ସିଲେକ୍ସନ୍ ହେବାକୁ ଯିବ। ତାହେଲେ କମ୍ପ୍ୟୁଟର ବେସ୍ଡ ଫାଷ୍ଟ ଏକ୍ଜାମ୍ ହେବ, ପେପର୍ 1, ପେପର୍ 2 ହେବ। ସେଥିରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁ PST, ସେଥିପାଇଁ ଡାକିବେ। ତାପରେ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ଯେଉଁଟା PET ରହୁଛି, ସେଥିପାଇଁ ତାପରେ ଡାକିବେ। ତାପରେ ମେଡ଼ିକାଲ ଟେଷ୍ଟ ହେବ ଆଉ ମେଡ଼ିକାଲ ଟେଷ୍ଟ ପରେ ଶେଷରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁଥିରେ ଏଇସବୁ ସିଲେକ୍ସନ୍ ଦ୍ୱାରା ସେମାନେ ଯଦି ସିଲେକ୍ଟ ହେବେ, ତାହେଲେ ସେମାନେ ଜବ୍ ପାଇପାରିବେ। ମୁଁ ଡିଟେଲ୍ସ ନୋଟିଫିକେସନ୍ ଦେଇଦେଲି। ଯଦି ଡିଟେଲ୍ ୟା ବିଷୟରେ ଆଉ କିଛି ଡିଟେଲ୍ ଜାଣିପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ssc.nic.inରେ ଲଗ୍ଇନ୍ କରି ସେଥିରେ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମର ମଧ୍ୟ ହ୍ୱାଟ୍ସଅପ୍, ଟେଲିଗ୍ରାମ ଏବଂ ଫେସବୁକ୍ରେ ଲିଙ୍କ୍ ଦିଆଯାଇଛି, ସେଥିରେ ତୁମେ ମଧ୍ୟ ଜଏନ୍ ହୋଇପାରିବ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣ ସଙ୍ଗେ ସଙ୍ଗେ ସେଥିରେ ନୋଟିଫିକେସନ୍ ପାଇପାରିବେ। ବୁଝିପାରୁଛନ୍ତି? ଏଇଭଳିଆ ମାଧ୍ୟମରେ ଆମେ ଆପଣମାନଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରିବାକୁ ଯାଉଛୁ। ଆପଣଙ୍କୁ ସବୁବେଳେ ଆମେ ସାଥିରେ ରହିବୁ। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ସେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ।